କୁଦୃଷ୍ଟି ଏବଂ ତନ୍ତ୍ରମନ୍ତ୍ରରୁ ରକ୍ଷା ପାଇବା ପାଇଁ ହେଲେ ହାତରେ କଳା ସୂତା ବାନ୍ଧିବା ଉଚିତ। ଗୁଣିଗାରେଡ଼ି ତନୁ ମନ୍ଦିରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ବେଳେ ତିଲକ ଲଗାଇବା ଉଚିତ ଏବଂ ପାଖରେ ଠାକୁରଙ୍କ କିଛି ଜିନିଷ ରଖିଲେ ମଙ୍ଗଳ ହୋଇଥାଏ। ଘରକୁ ତନ୍ତ୍ରମନ୍ତ୍ରରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଦୀପ ଜଳାଇବା ଉଚିତ ଏବଂ ଦୁଆର ମୁହଁରେ ଲେମ୍ବୁ, କଞ୍ଚା ଲଙ୍କା ଟାଙ୍ଗିବା ଉଚିତ। ଯଦି କୌଣସି ରୋଗ ନଥାଇ ଦେହରୁ ଅତ୍ୟଧିକ ଝାଳ ବାହାରେ ଏବଂ ହାତ ପାଦ ଶୁଷ୍କ ପଡ଼ିଯାଏ, ତେବେ କୌଣସି ତନ୍ତ୍ର ମନ୍ତ୍ରର ହୋଇଥିବାର ସୂଚନା ମିଳେ। ଯଦି କୌଣସି ଲୋକ ଉପରେ ଗୁଣିଗାରେଡ଼ି ହୋଇଥାଏ, ତେବେ ଶୋଇବା ବେଳେ ମୁଣ୍ଡ ଉପରେ ପାଣି ରଖି ଶୋଇଲେ ଏବଂ ସେହି ପାଣିକୁ ଫୁଲ ଗଛରେ ଦେଲେ ଗଛ ମରିଯାଏ। ମନ୍ତ୍ରିତ ହୋଇଥିବାର ଜାଣିବାକୁ ହେଲେ ଲେମ୍ବୁ ତକିଆ ତଳେ ରଖି ଶୋଇଲେ ସକାଳୁ ଯଦି ଲେମ୍ବୁ ଶୁଖି ଯାଇଥାଏ କିମ୍ବା କଳା ପଡ଼ିଯାଏ, ତେବେ ତନ୍ତ୍ରମନ୍ତ୍ର ହୋଇଥିବାର ସୂଚନା ମିଳେ। ଯଦି ଅଚାନକ ଘରେ ବିଲେଇ, ସାପ, ଚେମେଣିଆ କିମ୍ବା କଳା ଭଅଁର ପ୍ରବେଶ କରେ, ତେବେ ଏହା ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ହୋଇଥିବାର ସଂକେତ ହୋଇପାରେ। ଯଦି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ କୌଣସି ଲୋକଠାରେ ଅସ୍ଥିରତା ଦେଖାଦେଉଥାଏ, ତେବେ ତାହା ତନ୍ତ୍ରମନ୍ତ୍ର ହୋଇପାରେ। ତେଣୁ ସନ୍ଧ୍ୟାବେଳେ ଘରେ ଗୋବର ଘଷି ଧୂଆଁରେ ଗୁଗ୍ଗୁଳ, ଲବଙ୍ଗ, ସୋରିଷ ଓ ଘିଅ ପକାନ୍ତୁ। ଯଦି କୌଣସି ନିର୍ଦ୍ଦିଷ୍ଟ ଲୋକ ବିଷୟରେ ସବୁବେଳେ ଚିନ୍ତା କରୁଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ କାଳୀଙ୍କ ଉପରେ 7ଟି ଗୋଲାପ ଫୁଲ ଚଢ଼ାଇ ଗୋଟିଏ ଫୁଲର 7ଟି ପାଖୁଡ଼ା ଖାଇଲେ ତାହା ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କ ସହିତ ସବୁବେଳେ ଝଗଡ଼ା କରୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପଟେ 21 ଥର ବୁଲାଇ ଚାରି ଛକରେ ପକାଇବା ଉଚିତ। ଯଦି ମନ ସବୁବେଳେ ଅସ୍ଥିର ରହୁଥାଏ, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଘରେ ଗୋବର ଘଷି ଧୂଆଁରେ ଜାବିତ୍ରୀ, ଗାୟତ୍ରୀ, କେଶର ଏବଂ କର୍ପୂର ପକାଇ ଦେବା ଦ୍ୱାରା ଦୂର ହୋଇଥାଏ। ଯଦି କୌଣସି ଲୋକ ବିନା କାରଣରେ ରାଗି ଯାଉଥାନ୍ତି, ତେବେ ଏହା ତନ୍ତ୍ରମନ୍ତ୍ରର ପ୍ରଭାବ ହୋଇପାରେ। ତେଣୁ ଲବଙ୍ଗ, ଗନ୍ଧକ, ସୋରିଷ ଏବଂ ଗୋଳମରିଚକୁ ହନୁମାନଙ୍କୁ ଅର୍ପଣ କରି ପକେଟରେ ରଖିଲେ ତାହା ଦୂର ହୋଇଥାଏ। ଯଦି କିଛି ତନ୍ତ୍ରମନ୍ତ୍ର ହୋଇଥାଏ, ତେବେ ବିନା ରୋଗରେ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଧଳା ଅରଖ ଚେରକୁ ବେକରେ ବାନ୍ଧିଲେ ତାହା ଦୂର ହୋଇଥାଏ। ଯଦି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ଜିରାକୁ ନିଆଁରେ ପକାଇ ତାର ଧୂଆଁକୁ ନାକ ପାଖରେ ରଖିଲେ ତାହା ଦୂର ହୋଇଥାଏ। ରବିବାର ସକାଳୁ କଳା କପଡ଼ାରେ 8ଟି ତୁଳସୀ ପତ୍ର, 8ଟି ଗୋଲମରିଚ ସହିତ ଚେର ଖଣ୍ଡେ ବାନ୍ଧି ବେକରେ ଧାରଣ କଲେ ଖରାପ ଦୃଷ୍ଟି ଦୋଷରୁ ରକ୍ଷା ମିଳିଥାଏ। ଯଦି ଶରୀର ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ ସକାଳୁ 9ଟି ଗୋଲମରିଚକୁ ମୁଣ୍ଡ ଉପରେ 7 ଥର ବୁଲାଇ ଦକ୍ଷିଣ ଦିଗକୁ ପକାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ କଳା ଧଳା ଅରଖ ଗଛ ଲଗାଇବା ଦ୍ୱାରା ଭୂତପ୍ରେତ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରନ୍ତି ନାହିଁ। ଯଦି ତନ୍ତ୍ରର ପ୍ରଭାବ ଶରୀର ଉପରେ ଥାଏ କିମ୍ବା ପ୍ରେତ ଗ୍ରାସ କରିଥାଏ, ତେବେ ରସୁଣ ରସରେ ହେଙ୍ଗୁ ମିଶାଇ ଶୁଙ୍ଘାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଶରୀର ଉପରେ ତନ୍ତ୍ର ମନ୍ତ୍ରର ହୋଇଥାଏ, ତେବେ ରବିବାର ଦିନ ସକାଳୁ କଳା ଦୁଦୁରା ଚେରକୁ ଡାହାଣ ହାତରେ ବାନ୍ଧିବା ଦ୍ୱାରା ତନ୍ତ୍ର ମନ୍ତ୍ରର ଶକ୍ତି ନଷ୍ଟ ହୋଇଥାଏ। ଯଦି ଘରେ ତନ୍ତ୍ର ମନ୍ତ୍ରର ପ୍ରଭାବ ଦେଖାଦିଏ, ତେବେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ଘରେ ହୋମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ହନୁମାନ ଚାଳିଶାକୁ 7 ଥର ପାଠ କରି ଜଳକୁ ଅଭିମନ୍ତ୍ରିତ କରି ପୀଡ଼ିତ ଲୋକଙ୍କୁ ପିଆଇବା ଦ୍ୱାରା ଗୁଣି ଗାରେଡ଼ିର ପ୍ରଭାବ ନଷ୍ଟ ହୋଇଥାଏ। ଘର ଭିତରେ ତାଜା ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଘରେ ଝରକା ଏବଂ ମୁଖ୍ୟଦ୍ୱାର ପାଖରେ ସାଲେନାଇଟ୍ ପଥର ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଘରେ ଗାଧୁଆ ଘର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାବେଳେ ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ସ୍ୱପ୍ନ ହୋଇଥିବା ଶୁଭ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଶୋଇବା ଘରର ଚାରି କୋଣରେ ଅଳ୍ପ ଲୁଣ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ବୃଦ୍ଧି ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଧୂପବତୀ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଶକ୍ତି ଦୂର ହୋଇଥାଏ। ତାହା ସହିତ ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ। ଘରର ରୋଷେଇ କରୁଥିବା ସ୍ଥାନ ଭଲ ଭାବରେ ସଫା ରଖିବା ଉଚିତ, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରର ଝରକା ଏବଂ କବାଟକୁ ପାଣିରେ ଟିକେ ଲେମ୍ବୁ ରସ ଏବଂ ଲୁଣ ପକାଇ ସଫା କରିବା ଦ୍ୱାରା ଅଶୁଭ ଶକ୍ତି ପ୍ରବେଶ କରନ୍ତି ନାହିଁ। ଘରେ ଯଦି କିଛି ଅଶୁଭ ହେଉଥାଏ କିମ୍ବା ଦୁର୍ଭାଗ୍ୟ ଲାଗି ରହୁଥାଏ, ତେବେ କିଛି ଦିନ ବାହାରେ ଅଳ୍ପ ଅନ୍ୟ ଜାଗାରେ ରହିବା ଲାଗି ଲାଭକାରୀ ହୋଇଥାଏ। ଘରେ ଅଶୁଭ ଏବଂ ଦୁର୍ଭାଗ୍ୟ ଦୂର କରିବା ପାଇଁ ଚମକଦାର ଲାଇଟ୍ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଘରେ ଅଶୁଭତ୍ୱ ଦୂର କରିବା ପାଇଁ ହେଲେ କର୍ପୂର ଜଳାଇବା ଉଚିତ, ଯେପରି ତାର ଧୂଆଁ ଘରର ପ୍ରତ୍ୟେକ କୋଣକୁ ଯିବ। ଘୋଡ଼ା ନାଳକୁ ଘରେ ରଖିବା ଦ୍ୱାରା ଅଶୁଭତ୍ୱ ଏବଂ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ। ଘରେ ଯଦି ବାରମ୍ବାର ଅଶୁଭ ହେଉଥାଏ କିମ୍ବା ଦୁର୍ଭାଗ୍ୟ ଦୂର କରିବା ପାଇଁ ସମୁଦ୍ର ଲୁଣକୁ ଘରର ଝରକା କୋଣରେ ରଖିବା ଦ୍ୱାରା ଲାଭକାରୀ ହୋଇଥାଏ। ଘରେ ଯଦି କୌଣସି କାରଣରୁ ଅଶାନ୍ତି ଦେଖାଦେଉଥାଏ, ତେବେ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଅନ୍ନ ଏବଂ ବସ୍ତୁ ଦାନ କଲେ ତାହା ଦୂର ହୋଇଥାଏ। ଘରେ ଯଦି ଆର୍ଥିକ ଅଭାବ ଯୋଗୁଁ ସମସ୍ୟା ଦେଖାଦେଉଥାଏ, ତେବେ ଗୁରୁବାର ଦିନ ହଳଦିଆ ବସ୍ତୁ ପିନ୍ଧି ଚାଉଳ ଏବଂ ଘିଅ କୌଣସି ଧାର୍ମିକ ସ୍ଥଳରେ ଦାନ କଲେ ତାହା ଦୂର ହୋଇଥାଏ। ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଘିଅରେ ହଳଦୀ ଓ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଦୂର ହୋଇଥାଏ। ନକାରାତ୍ମକ ଶକ୍ତି ଯୋଗୁଁ ଘରେ ଯଦି ଭୟଙ୍କର ବାତାବରଣ ସୃଷ୍ଟି ହେଉଥାଏ, ତେବେ ଜଳରେ ଲବଙ୍ଗ ଏବଂ ଗୋଲାପ ପାଖୁଡ଼ା ପକାଇ ଘରେ ଛିଞ୍ଚିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ବାରମ୍ବାର କଳହ ହେଉଥାଏ, ତେବେ ଲବଙ୍ଗ, ସୋରିଷ ଓ ଗୁଗ୍ଗୁଳ ମିଶାଇ ଘରେ ଝୁଣା ଧୂପ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବେକର କିମ୍ବା ହାତରେ ରୁଦ୍ରାକ୍ଷ ମାଳ ଧାରଣ କରାଯାଏ, ତେବେ ଭୂତପ୍ରେତ କିମ୍ବା ଦୁଷ୍ଟଶକ୍ତି ପାଖରେ ପ୍ରବେଶ କରେ ନାହିଁ। ହନୁମାନ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଦୃଷ୍ଟିଦୋଷ ଦୂର ହୋଇଥାଏ। ତା ସହିତ ତନୁ ମନର ପ୍ରଭାବ ନଷ୍ଟ ହୋଇଥାଏ। ଯଦି କାହାକୁ ନଜର ଲାଗିଯାଇଥାଏ, ତେବେ ରସୁଣ, ଶୁଖିଲା ଲଙ୍କା ଓ ଲୁଣକୁ 7 ଥର ଓ ତାଙ୍କ ମୁଣ୍ଡ ଚାରିପଟେ ବୁଲାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କ ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇବା ପରେ 4 ଖଣ୍ଡ କରି ସୁନସାନ ସ୍ଥାନରେ ପକାଇଲେ ତାହା ଦୂର ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ବ୍ୟବସାୟ ସ୍ଥଳର ଚାରିକାନ୍ଥକୁ ଛୁଆଁଇ 4 ଖଣ୍ଡ କରିବା ପରେ ଚାରିଛକ ସ୍ଥାନରେ ଚାରି ଦିଗକୁ ପକାଇବ, ତାହା ବ୍ୟବସାୟ ବୃଦ୍ଧି ହୋଇଥାଏ।